ମହେଶ୍ୱେତା ଅପା ଅଛନ୍ତି, ମାନେ ଏଥିରେ ଫ୍ୟାନ୍ ବୟ ମୋମେଣ୍ଟ, ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରି। ଇନିସିଆଲି ଭାବୁଥିଲି ଡର ଲାଗିବ ମହେଶ୍ୱେତା ଅପାଙ୍କ ସହିତ କାମ କଲେ, କାରଣ ଭେଟରାନ୍ ଆକ୍ଟ୍ରେସ୍, ଡର ଲାଗିବ। ବଟ୍ ସେ ମୋତେ ଫାର୍ଷ୍ଟ ଦିନରୁ ଏତେ ଗାଇଡ଼ କରିଛନ୍ତି, ଏତେ କୋଅପରେଟ୍ କରିଛନ୍ତି, ଏତେ ଏନକରେଜ୍ କରିଛନ୍ତି। ତାଙ୍କ ସହିତ ଓଲଟି ତାଙ୍କ ସହିତ ମୋତେ କାମ କଲେ ଭାଇବ୍ସ ବହୁତ ବଢ଼ିଆ ଆସେ ଭାଇବ୍ସ। ପ୍ରଥମତଃ ମୁଁ ସାରା ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ନମସ୍କାର ଜଣାଇବି। ମୁଁ ଅମୀର ଦାସ, କନ୍ୟାଦାନ ସିନେମାରେ ଲିଡ୍ ରୋଲ୍ ପ୍ଲେ କରୁଛି। ଆଉ ଏ ସିନେମାଟି ମୋତେ ବହୁତ କଷ୍ଟରେ ତ ମିଳିଛି, ଜାଣିଥିବେ ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ମତଲବ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ମୁଁ ଏ ସିନେମା ବିଷୟରେ କହିବି, ଯେତେବେଳେ ମୁଁ ଏ ସିନେମାଟି ପାଇଥିଲି, ମୋଷ୍ଟଲି ଏଇଟା ଜି ସାର୍ଥକ ବ୍ୟାନରରେ, so I am very happy, ବହୁତ ଏକ୍ସାଇଟେଡ଼ ଥିଲି, ଏବେ ବି ଅଛି। ଏଇ ସିନେମାର କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା ତ ମୋତେ ବହୁତ ଭଲ ଲାଗିଲା। ଜମାରୁ ଲଭ୍ ଷ୍ଟୋରି ନୁହେଁ, ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଜମା ନୁହେଁ। ଦୁଇଟି ହିରୋ ଗୋଟିଏ ହିରୋଇନ୍ ଅଛନ୍ତି, ବିକ୍ରମ ଭାଇ ଆଉ ମୁଁ ଲିଡ୍ ରୋଲ୍ ପ୍ଲେ କରୁଛୁ। ଏଥିରେ ଆମ ସହିତ ଅପୋଜିଟ୍ରେ ଅଛନ୍ତି ଜାସ୍ମିନ୍ ରଥ, ବହୁତ ସୁନ୍ଦର ହିରୋଇନ୍। ଆଉ ବିକ୍ରମ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି ଆଜ୍ ଆନ୍ କୋ ଆକ୍ଟର, ମୋତେ ବହୁତ ଗାଇଡ଼ ବି କରିଛନ୍ତି ବିକ୍ରମ ଭାଇ। ତା ସହିତ ମହେଶ୍ୱେତା ଅପା ଅଛନ୍ତି, ମାନେ ଏଥିରେ ଫ୍ୟାନ୍ ବୟ ମୋମେଣ୍ଟ, ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରି। ଇନିସିଆଲି ଭାବୁଥିଲି ଡର ଲାଗିବ ମହେଶ୍ୱେତା ଅପାଙ୍କ ସହିତ କାମ କଲେ, କାରଣ ଭେଟରାନ୍ ଆକ୍ଟ୍ରେସ୍, ଡର ଲାଗିବ। ବଟ୍ ସେ ମୋତେ ଫାର୍ଷ୍ଟ ଦିନରୁ ଏତେ ଗାଇଡ଼ କରିଛନ୍ତି, ଏତେ କୋଅପରେଟ୍ କରିଛନ୍ତି, ଏତେ ଏନକରେଜ୍ କରିଛନ୍ତି। ତାଙ୍କ ସହିତ ଓଲଟି ତାଙ୍କ ସହିତ ମୋତେ କାମ କଲେ ଭାଇବ୍ସ ବହୁତ ବଢ଼ିଆ ଆସେ ଭାଇବ୍ସ। ଆଉ ମୋ କାମ ଅଟୋମେଟିକ୍ ଭଲ ଯାଏ ମ୍ୟାମ୍ଙ୍କ ସହିତ, ଇଭିନ୍ ବିକ୍ରମ ଭାଇଙ୍କ ସହିତ ବି ସର୍ଟ ଭଲ ଯାଏ। ଓଭରଅଲ୍ ସିନେମାରେ ମୁଁ କହିବି ମୋ କ୍ୟାରେକ୍ଟରଟି ଗୋଟେ ଟିକେ ୟୁନିକ୍ ଅଛି। ଏଥିରେ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଇମୋସନ୍ ପ୍ଲେ କରିବାକୁ ସୁଯୋଗ ମିଳିଛି। ମୋ ଫାର୍ଷ୍ଟ ସିନେମାରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜନର, ମାନେ ଦୁଇ ତିନିଟି ଜୋନ୍ ଦେଇ ମୋ କ୍ୟାରେକ୍ଟର ଯାଉଛି, ତ ମୋତେ ପ୍ଲେ କରିବାକୁ ବଢ଼ିଆ ଲାଗିଛି। ଆଉ ଏଥିରେ thank you କହିବି ତନ୍ମୟ ସାର୍ଙ୍କୁ, ଯିଏ ମୋତେ ସିନେମାଟି ଦେଇଛନ୍ତି ଆକ୍ଚୁଆଲି। ତାପରେ ଆମ ବାପି ଭାଇଙ୍କୁ, ଆମ ଡିରେକ୍ଟର ସାର୍, ଯିଏକି ମୋତେ ବହୁତ ଗାଇଡ଼ କରିଛନ୍ତି ଆଜ୍ ଏ ନ୍ୟୁ, ଯେହେତୁ ମୋର ଫାର୍ଷ୍ଟ ସିନେମା, ମାନେ ଗାଇଡ଼ାନ୍ସ ତ ଦରକାର। ଆଉ ଧନ୍ୟବାଦ ଦେଇ ବାପି ଭାଇକି, ସେ ବହୁତ ତାରିଫ ବି କରିଛନ୍ତି, ଇନିସିଆଲି ଟିକେ ଗାଳି ବି କରିଛନ୍ତି, ତାପରେ ତାରିଫ ବି କରିଛନ୍ତି। ଓଭରଅଲ୍ ମୁଁ ଅଶୋକ ସାର୍, ନମିତା ଅପା, ମହେଶ୍ୱେତା ଅପା, ଦେବୁଦା, ଜାସ୍ମିନ୍, ଆମ ବିକ୍ରମ ଭାଇ, ବାପି ଭାଇ, ତନ୍ମୟ ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଏ ସିନେମାଟି ପାଇଁ। ଆଉ ମୁଁ ଆଶା କରିବି ଆପଣମାନେ ଏ ସିନେମାଟି ନିଶ୍ଚୟ ଦେଖିବେ ଜାନୁଆରୀ 29 ତାରିଖ ଦିନ ସନ୍ଧ୍ୟା 6:30ରେ।
କନ୍ୟାଦାନ ପୂର୍ବରୁ ଆପଣଙ୍କୁ ଯିଏ ଶିକ୍ଷାଦାନ କରିଥିଲେ, ଆପଣଙ୍କ ଗୁରୁ, ତାଙ୍କ ବିଷୟରେ କଣ କହିବେ?
ଆଚ୍ଛା, କନ୍ୟାଦାନ ପୂର୍ବରୁ ଯିଏ ମୋତେ ଶିକ୍ଷାଦାନ କରିଥିଲେ ଆକ୍ଚୁଆଲି ସୁନୀଲ କୁମାର ସାହୁ, ଯାହାଙ୍କ ସହିତ ମୁଁ ବହୁତ ମାନେ କ'ଣ କହିବି, ବହୁତ ଓତପ୍ରୋତ ଭାବେ ଜଡ଼ିତ। ତାପରେ ମୁଁ ଗୁଡ଼ିଆ ସାର୍ଙ୍କ ପାଖରେ ଶିଖିଲି, ଗୁଡ଼ିଆ ମହାପାତ୍ର ସାର୍ ଜାଣିଥିବେ ସମସ୍ତେ, famous director, Bombay best director. ତ ସେଇ ଦୁଇ ଜଣ ଗୁରୁ ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ଫେଭରେଟ୍ ଷ୍ଟୁଡେଣ୍ଟ ଗୁଡ଼ିଆ ସାର୍ ଏବେ ବି କହନ୍ତି, you have that potential. ତ ମୋତେ ବହୁତ ଖୁସି ଲାଗେ। ଆଉ ଏବେ ତ ଫାର୍ଷ୍ଟ ସିନେମା ପାଇଲି, ସେମାନେ ବହୁତ ଖୁସି ଅଛନ୍ତି ଏ ସିନେମାରେ। ଦେଖିବା ସେମାନେ କ'ଣ ରିଭ୍ୟୁ ଦେଉଛନ୍ତି।
ଆଚ୍ଛା, ଗୁଡ଼ିଆ ମହାପାତ୍ରଙ୍କର ଯୋଉ ୱାକ୍ ଆଣ୍ଡ ଆଚିଭ୍, କେତେ ୱାକ୍ କଲେ ଆଉ କେତେ ଆଚିଭ୍ କଲେ?
ୱାକ୍ ଆଣ୍ଡ ଆଚିଭ୍, ମୁଁ ଆକ୍ଚୁଆଲି ୱାକ୍ ଆଣ୍ଡ ଆଚିଭ୍ରେ ମୋର I think 2 month ହେଲା ମାତ୍ର, କାରଣ ମୁଁ ୟା ପୂର୍ବରୁ ସୁନୀଲ ସାର୍ଙ୍କ ପାଖରେ ଟ୍ରେନିଂ ନେଉଥିଲି। 2 ମନ୍ଥ ହେଲା। 2 ମନ୍ଥରେ ସେ ମୋତେ କହିଲେ କି ମୁଁ ତୋତେ କିଛି ଶିଖେଇବିନି, ତୁ ଆସିବୁ, ମୋ ସାଙ୍ଗେ କଥା ହେବୁ, ଯିବୁ। I don't know ତାଙ୍କର method same different, Bombay method obviously. ଆଉ 2 ମାସ ହେଲା ଚାଲିଛି, ଦେଖାଯାଉ କ'ଣ ହେଉଛି। 2 ମନ୍ଥ ପରେ I think ସିନେମାଟି ତାଙ୍କର କଲି, ଏବେ 3 ମନ୍ଥ ହେବ ତାଙ୍କର ଟ୍ରେନିଂ। ଆଉ ଟ୍ରେନିଂ ବହୁତ ବଢ଼ିଆ ଯାଇଛି ୱାକ୍ ଆଣ୍ଡ ଆଚିଭ୍। ମୁଁ ବି ପିଲାମାନଙ୍କୁ କହିବି ଏଇ ମାଧ୍ୟମରେ ୱାକ୍ ଆଣ୍ଡ ଆଚିଭ୍ ଆସନ୍ତୁ, କାରଣ Gudia sir is a genuine person and କ'ଣ କହିବି ଆଉ, is a love.
ଆଚ୍ଛା, ମହେଶ୍ୱେତା ଅପାଙ୍କ ସହିତ ଯେତେବେଳେ କାମ କରିଥିଲେ, କହିଥିଲେ କି ବହୁତ କୋଅପରେଟିଭ, ଡରୁ ବି ଥିଲେ। ତ ସୁଟିଂ କଲାବେଳେ ସୁଟିଂ ସେଟ୍ରେ ତାଙ୍କ ସହିତ କିଛି ଗୋଟେ ମେମୋରି?
ହଁ, ମୁଁ ଫାର୍ଷ୍ଟ ଡେ ଯେତେବେଳେ ମହେଶ୍ୱେତା ବାପା ଆସିଲେ, ଫାର୍ଷ୍ଟ ଡେ ନାହିଁ, ସେକେଣ୍ଡ ଡେ ସୁଟ୍ ଏଇଟା, ମୋର ଗୋଟେ ସିନ୍ ମାତ୍ର ଯାଇଛି ଫାର୍ଷ୍ଟ ଡେ। ସେକେଣ୍ଡ ଡେ ମୁଁ ବସିଛି, ମୋତେ ଡିରେକ୍ଟର ସାର୍ କହିଥିଲେ ତୋର ସର୍ଟ ଥାଉ କି ନଥାଉ, ମୁଁ 5ଟାରୁ ଉଠେ, 6:30 ସୁଦ୍ଧା ମେକଅପ୍ ନେଇ ରେଡ଼ି। ମୋର କେତେବେଳେ ସର୍ଟ ଥାଉ ମୁଁ ଜାଣିନି, ସ୍କ୍ରିପ୍ଟ ପଢ଼ୁଥାଏ। ମୁଁ ଅପାଙ୍କୁ ଦେଖିଲି, ଫାର୍ଷ୍ଟ ଯାଇ ପ୍ରଣାମ ଜଣେଇଲି। ମୋ ମମ୍କୁ ଫୋନ୍ କଲି, ମମ୍ ତାଙ୍କର ବହୁତ ବଡ଼ ଫ୍ୟାନ୍। ମମ୍ କହିଲେ ଅପା ଆସିଛନ୍ତି, ମୁଁ କହିଲି ହଁ। ମମ୍ କହିଲେ ମୁଁ ଯିବି। ମୁଁ କହିଲି ମମ୍କୁ ଆଣିଲିନି, କାରଣ ମମ୍ ଆଣିଲେ ସୁଟିଂ କରି ଦେଇନଥାନ୍ତା, ସେ ଅପାଙ୍କ ସହିତ ଦିନସାରା ଗପିଥାନ୍ତା। ବାଇ ଦ we ମୁଁ ଟିକେ ଡରୁଥିଲି ଅପା ସହିତ କେମିତି କଥା ହେବି। ଅଶୋକ ସାର୍ ଜଣେ ଥିଲେ, ସିଏ ବି ବହୁତ ଭଲ, ଆପଣ ଜାଣିଥିବେ ଅଶୋକ ସାର୍ଙ୍କୁ। ସେ ମୋତେ କହିଲେ ଯାଉନୁ ଅପାଙ୍କ ସହିତ କଥା ହଉନୁ। ମୁଁ ଗଲି, ଅପାଙ୍କ ସହିତ କଥା ହେଲି, ବସିଲି। ମୋତେ କହିଲେ ବସ୍, ମୁଁ କଥା ହେଲି। ମୋତେ ସେ ଗୋଟେ କଥା କହିଲେ ଯେଉଁଟାକି ମୋତେ ସିନେମା ସାରା ମୋ ମାଇଣ୍ଡରେ ରହିଲା, ଆକ୍ସନ୍ ହଉ କି ଫାଇଟ୍ ହଉ କି ଡାଇଲଗ୍ ଡେଲିଭରି ହଉ, ଗିଭ୍ your 100%। ଯଦି ତୁ 100% ଦେଉଛୁ, ସିନ୍ କେମିତି ଯାଉଛି ତୁ ଚିନ୍ତା କରନା। ତ ମୁଁ ମୋର ବେଷ୍ଟ ଦେଲି। ଆଉ ଅପା ଯେତେବେଳେ ମୋତେ ଦେଖିଦିଅନ୍ତି, ମାନେ ସର୍ଟ ଦେଉଥିବି, ତା ନଜର ପଡ଼ିଯାଏ। ଅପା ସହିତ ବହୁତ ସର୍ଟ ଥିଲା ମୋର, ନଜର ପଡ଼ିଛି, ଅପା ଏମିତି କରିଦେବେ। ଅପା ଯେତେବେଳେ ଆଖିଟା ଏମିତି କରିଦେବେ, ମୁଁ ଜାଣେ ସର୍ଟଟା ବି ବଢ଼ିଆ ଯାଉଛି, ଆଉ ଡରେ ନାହିଁ। ଆଉ ବହୁତ ବଢ଼ିଆ ଥିଲା ଅପା ସହିତ, ମାନେ ମୁଁ ସେ ଭାଇବ୍ସଟା ପାଏ ନା, ମୁଁ ଚାହିଁକି ଅପା ସହିତ ହିଁ ସବୁ ଯାକ ସର୍ଟ ପଡ଼ୁ। ବହୁତ ବଢ଼ିଆ ସର୍ଟ ଯାଇଛି ଅପା ସହିତ। ଆପଣ ହୋପଫୁଲି ଦେଖିଲେ ମାନେ କହିବେ ନିହାତି ମୁଁ ଯେଉଁ କଥା କହୁଛି କ'ଣ ପାଇଁ କହୁଛି। ଆଉ ଭେଟରାନ୍ ଆକ୍ଟ୍ରେସ୍ ସିଏ, ତାଙ୍କ ତରଫରୁ ମୋତେ ବହୁତ ଜିନିଷ ମିଳିଛି। ସେ ମୋତେ ଖାଲି ଆକ୍ଟିଂରେ ଗାଇଡ଼ କରିନାହାନ୍ତି, ଆଉ ବହୁତ ଜିନିଷ କହିଛନ୍ତି। କାରଣ ଆଜ୍ ଆନ୍ ଆକ୍ଟର ସେ ମୋତେ କହିଲେ, ଆଜ୍ ଆନ୍ ଖାଲି ଆକ୍ଟିଂ କଲେ ହୁଏନି, ବ୍ୟବହାର ମ୍ୟାଟର୍ କରେ। କେଉଁ ଟାଇମ୍ରେ ତୁ ଉଠୁଛୁ, କେଉଁ ଟାଇମ୍ରେ ଶୋଉଛୁ, କେଉଁ ଟାଇମ୍ରେ ଯାଉଛୁ, କେମିତି ଚାଲୁଛୁ, କେମିତି ବ୍ୟବହାର କରୁଛୁ, ଏଭ୍ରିଥିଙ୍ଗ ମ୍ୟାଟର୍ସ। ଆଉ ତାଙ୍କ ସିଏ ବହୁତ ଏନର୍ଜେଟିକ୍, ମାନେ ମୁଁ ଯଦି ଦେଖିଲି ସେ ବହୁତ ଏନର୍ଜେଟିକ୍, ଏବେ ବି ତାଙ୍କ ପାଖରେ ସେ ଏନର୍ଜି ଅଛି। ସକାଳୁ ଉଠିବେ, ମାନେ ୱାର୍କଆଉଟ୍ କରିବେ, ସୁଇମିଂ କରିବେ, ଇଏ ମାନେ ବହୁତ ତାଙ୍କ ସହିତ ପର୍ସନାଲ୍ ଲାଇଫ୍ରେ ବିଷୟରେ ବହୁତ କଥା ହେଇଛି। ମ୍ୟାମ୍ ବହୁତ ଭଲ ଭଲ ମୋତେ ଆଡ଼ଭାଇସ୍ ଦେଇଛନ୍ତି ପ୍ରଫେସନାଲି ଆଉ ପର୍ସନାଲି ବହୁତ ମୋତେ କହିଛନ୍ତି ତୁ ଏଇଭଳିଆ ନିଜକୁ ମେଣ୍ଟେନ୍ କରିବୁ ଆଉଟସାଇଡ଼୍ ଦ ସୁଟ୍। ସୋ ବହୁତ ଖୁସି ଲାଗିଲା ବାପାଙ୍କ ସହିତ କାମ କରି।
କେବେ ରାଗି ନାହାନ୍ତି କି ହାତ କେବେ ଉଠି ଯାଇନି ଆପଣଙ୍କ ଉପରେ କିଛି?
ସର୍ଟକୁ ନେଇ?
ନାଇଁ, ଅପାଙ୍କ ସହିତ ସେମିତି କିଛି ହେଇନି। ଡିରେକ୍ଟର ସାର୍ ମୋତେ ଗୋଟେ ଗୋଟେ ଜାଗାରେ ବୁଝେଇଛନ୍ତି, ବେଶୀ ଗାଳି କରିନାହାନ୍ତି, ବଟ୍ ରାଗିଯାଇଛନ୍ତି, କାହିଁକି ସର୍ଟ ଟାଇମ୍ ଦିଆଗଲା, ଏଇଟା ଏମିତି। ରିଟେକ୍ରେ ହେଇଯାଏ ମୋଷ୍ଟଲି, ଯେହେତୁ ମୁଁ ଟିକେ ଟ୍ରେନିଂର ମାନେ ଟ୍ରେନିଂ ନେଇ ଆସିଛି, ତ ମୋତେ ବେଶୀ ମାନେ କଷ୍ଟ ହୁଏନି। ଯଦି ସାର୍, ଯଦି ଡିରେକ୍ଟର ସାର୍ କହନ୍ତି କି ଏମିତି କରିଦେ, ମୁଁ କରିଦିଏ ଅଲମୋଷ୍ଟ। ଆଉ ସେଇଟା ବି ସେଇଥିପାଇଁ ଡିରେକ୍ଟର ସାର୍ ବହୁତ ଖୁସି ବି ଅଛନ୍ତି, ସେ ବହୁତ ତାରିଫ କରିଛନ୍ତି ମୋର। ଇଭିନ୍ I think ମୁଁ ଶୁଣିବାକୁ ମିଳିଛି ଜି ସାର୍ ତାଙ୍କର ବହୁତ ତାରିଫ ବି ମୋର କରିଥିଲେ।
ଆଚ୍ଛା, ଜସ୍ମିନଙ୍କ ସହିତ କିଛି ସ୍ପେଶାଲ ମୋମେଣ୍ଟ?
ଆଚ୍ଛା, ଜସ୍ମିନଙ୍କ ସହିତ ଆକ୍ଚୁଆଲି ମୋର କିଛି ଟୁ ବି ଅନେଷ୍ଟ କିଛି ରୋମାଣ୍ଟିକ୍ ସିନ୍ ନାହିଁ ହେଲା, ବଟ୍ ତାଙ୍କ ସହିତ ବହୁତ ଗୁଡ଼ିଏ ସିନ୍ ଅଛି, ଡ୍ୟାନ୍ସ ବେଳେ ବହୁତ ସିନ୍ ଅଛି। ଜସ୍ମିନ ବହୁତ ଆମର କ'ଣ କହିଲେ, ଯେଉଁ କୁହନ୍ତିନି ଟିକେ ନଟଖଟ ଟାଇପ୍ର, ଟିକେ ଖଟ୍ଟାପନ। ମୁଁ ଗୋଟେ ଫାର୍ଷ୍ଟ ସିନେମା, ମୁଁ ଡର ଥାଉ, ଜସ୍ମିନ ଆସିବ ମାନେ ଟିକେ ଲାଗିଦେବ, ଇଏ କରିଦେବ, ଟିକେ ମଜା କରିଦେବ। ମୁଁ ଚୁପଚାପ ଥାଏ, ସେ ଲାଗିଦେବ, ଇଏ କରିଦେବ, ତ ମୋତେ ଭଲ ଲାଗେ। ମୁଁ ବି ତା ସହିତ ଲାଗିବା ଷ୍ଟାର୍ଟ କଲି। ସେ very cooperative and very good.
ଆଚ୍ଛା, ବିକ୍ରମ ଭାଇଙ୍କ ଉପରେ କେବେ ଈର୍ଷା ହେଇନି? ତାଙ୍କର ଜସ୍ମିନଙ୍କ ସହିତ ରୋମାଣ୍ଟିକ ସିନ୍ ହଉଛି, ଆପଣଙ୍କର କଣ?
ନା, ବିକ୍ରମ ଭାଇଙ୍କ ସହିତ ଜମା ଈର୍ଷା ହେଇନି। ମୁଁ ଗୋଟେ କଥା କହିଦେଉଛି ବିକ୍ରମ ଭାଇ ବିଷୟରେ, ମୁଁ ମାନେ କହିବା କଥା ବି, ମାନେ ସିଏ ସିନେମାରେ ମୋ ମାନେ ସିଏ ଆଉ ଜଣେ ହିରୋ ବି ଅଛନ୍ତି, ବଟ୍ ବିଗ୍ ବ୍ରଦରଠୁ କିଛି କମ୍ ନୁହଁ। ଏତେ ମୋତେ ଗାଇଡ଼ କରିଛନ୍ତି ଏ ସିନେମାରେ, I don't think କି ମାନେ ଆଉ କେଉଁ ଯଦି କିଏ ଯଦି ଆଉ ଜଣେ ହିରୋ ଥାନ୍ତେ, ସେ ଚାହିଁଥାନ୍ତେ କି ନାଇଁ ମୁଁ ଆକୁ ଡୋମିନେଟ୍ କରିବି। ତାଙ୍କର ମୋର ଗୋଟେ ସିନ୍ ଥିଲା ପାହାଡ଼ ଉପରେ, ମୋର ମନେ ଅଛି, ସକାଳୁ ସକାଳୁ ମୁଁ ସ୍କ୍ରିପ୍ଟ ପଢ଼ୁଥାଏ। କହିଲେ ସ୍କ୍ରିପ୍ଟ କ'ଣ ପଢ଼ୁଛୁ, ଘୋଷି ପକେଇବୁ ନା କ'ଣ? ମୁଁ କହିଲି ହଁ ସେଇଭଳିଆ। ଆଉ ତ ମୋତେ କହିଲେ ନା, ସ୍କ୍ରିପ୍ଟଟା ତୁ ଏଇ ୱେରେ କହ, ଏଇ ୱେରେ କହ। ମୁଁ ତାଙ୍କୁ ପଚାରିବି। ଆଉ ତାଙ୍କ ଭାଇ ଭଳିଆ ମାନେ ବହୁତ ଆମର ଗୋଟେ ବ୍ରଦରହୁଡ଼ ବଣ୍ଡିଙ୍ଗ ଏ ସିନେମାରେ। ସେଇ ସିନ୍ ଆଟଲିଷ୍ଟ ଦେଖିବାକୁ ମିଳିବ, ଗୋଟେ ସିନ୍ ବି ଅଛି, ଗୋଟେ ସିନ୍ ଦେଖିବାକୁ ମିଳିବ। ଆଉ ବିକ୍ରମ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଆଜି ନୁହଁ, ଜୀବନ ସାରା ଯେବେ ବି ଏ ଲାଇନ୍ରେ ଯେବେ ଯାଏ ଅଛି, ମୁଁ ତାଙ୍କୁ ମାନେ ତାଙ୍କ ପାଇଁ ଋଣୀ।
କାଇଁ ଏ ଲାଇନରୁ ଯିବା ପାଇଁ କି ଆଗକୁ ମାନେ ରହିବେନି ବୋଲି ଭାବୁଛନ୍ତି କି?
ନା, ମାନେ ମୁଁ କହିଲି କି ଲାଇନ୍ରେ ମାନେ ଯିବା ଯାଏ, ଅବଶ୍ୟ ମୁଁ ମରଣ ଯାଏ ତ ଲାଇନ୍ରେ ଅଛି, ତ ସରି, ମରିବା ଯାଏ ଲାଇନ୍ରେ ଅଛି। ଯେବେ ଯାଏ ଲାଇନ୍ରେ ମୁଁ ଅଛି, ବିକ୍ରମ ଭାଇଙ୍କ ପାଖରେ ମୁଁ ଋଣୀ, କାରଣ ସେ ମୋ ଫାର୍ଷ୍ଟ ସିନେମାର ମୋର ଫାର୍ଷ୍ଟ ଅପୋଜିଟ୍ର, ମାନେ ଆମେ ଯେହେତୁ ଦୁଇଟା ଡବଲ୍ ହିରୋ ଫିଲ୍ମ, ସେ ଏଥିରେ ହିରୋ ଥିଲେ, ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ମୋତେ ସବୁବେଳେ ସେ କୁହନ୍ତି, ଯେତେବେଳେ ଆଉ ଗୋଟେ ସିନେମା କରିବୁ, ଆଉ ଦେଖିଏ ତୋ ସାଙ୍ଗେ ହିରୋ ପଡ଼ିଲା, ତୁ ମୋତେ ମିସ୍ କରିବୁ। ଏବେ ଯାଏ ତ ସେ ସୁଯୋଗ ଆସିନି, ବଟ୍ ମୁଁ ସୁଟିଂ ପରେ ତାଙ୍କୁ ବହୁତ ମିସ୍ କରିଛି। କଲ୍ କରେ କି ଭାଇ ଆଉ କ'ଣ କରୁଛନ୍ତି କ'ଣ ନାହିଁ, ସେ କହେ ମୁଁ ଅଲଗା ସୁଟ୍ରେ ଅଛି, ଇଏ ଅଛି। ତ ବହୁତ ଆମ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ସେ ଡିରେକ୍ଟର ସାର୍ କହନ୍ତି କି ତମର ଜଗା ବଳିଆ ଯୋଡ଼ି। ମୁଁ ଜଗା, ଯେହେତୁ ବଡ଼ ତାଙ୍କୁ ବଳିଆ କହନ୍ତି। ତମର ଜଗା, ଏ ଜଗା ବଳିଆ କୁଆଡ଼େ ଗଲେ? ଡିରେକ୍ଟର ସାର୍, ଏ ଜଗା ବଳିଆ କୁଆଡ଼େ ଗଲେ, ଡାକ ଡାକ ଜଗା ବଳିଆ, ଜଗା ବଳିଆ ଡାକ। ତ ବହୁତ ବହୁତ ଫନ୍ ମୋମେଣ୍ଟ।
ଫିଲ୍ମରେ କ'ଣ ଦି ଭାଇ ଗୋଟେ ଝିଅକୁ ଲାଇନ୍ ମାରୁଛନ୍ତି ନା କ'ଣ?
ନା, ଫିଲ୍ମର ଷ୍ଟୋରି ଅଲଗା, ଫିଲ୍ମରେ ଆମେ ଭାଇ ନାହୁଁ, ବଟ୍ ଆଉଟସାଇଡ୍ ଦ ମାନେ ଫିଲ୍ମ, ମାନେ ଅଫ୍ ସ୍କ୍ରିନ୍ ଆମେ ଭାଇ।
ଆଚ୍ଛା, ରିଲରେ ତ ଆପଣଙ୍କର କିଛି ସିନ୍ ନାହିଁ ଜସ୍ମିନଙ୍କ ସହିତ?
ନାଇଁ, ଅଛି, ସିନ୍ ଅଛି, ବଟ୍ ରୋମାଣ୍ଟିକ୍ ସିନ୍ ନାହିଁ, ବଟ୍ ସିନ୍ ଅଛି, ବହୁତ ସିନ୍ ଅଛି।
ରୋମାଣ୍ଟିକ ସିନ୍ ନାହିଁ, କିନ୍ତୁ ଯେତେବେଳେ
ବହୁତ ମନ ଦୁଃଖ।
ହଁ, ଗୋଟେ ଯେହେତୁ ଗୋଟେ ଗ୍ଲାମରସ୍ ହିରୋଇନ୍, ଟିକେ ରୋମାଣ୍ଟିକ୍ ସିନ୍ ଥିଲେ ଭଲ ଲାଗିଥାନ୍ତା, ବଟ୍ କନସେପ୍ଟ ଅନୁଯାୟୀ ତ ଡିମାଣ୍ଡ ବି କରୁନି। ହୋପଫୁଲି ଯଦି ନେକ୍ସଟ କେବେ ସୁଯୋଗ ମିଳିଲା।
ତ ରିଏଲରେ କେବେ ଜସ୍ମିନ କି ଚିଡ଼େଇ ନାହାନ୍ତି, ତୁ ଏତେ ପତଳା ବୁଡ଼ିଯିବୁ ଏସବୁ କିଛି ଗୋଟେ ମଜାକ?
ନା, ସେମିତି କେବେ ପତଳା ଚିଡ଼ିନି, ବଟ୍ ହଁ ଆମେ ମଜା କରୁ। ମୁଁ ଯେହେତୁ ଟିକେ ଡ୍ୟାନ୍ସ ଫ୍ୟାନ୍ସ ବିଲଙ୍ଗ କରେ, ମୁଁ ଗୋଟେ ଷ୍ଟେପ୍ କରେ ଗୋଡ଼ରେ, ସେ ଷ୍ଟେପ୍ଟା ଜାସ୍ମିନ୍ I think କରିପାରୁନଥିଲେ। ଫାର୍ଷ୍ଟ ମୋତେ କହିଲେ କି ଅମୀର ମୋତେ ଏଟା ଶିଖେଇବ। ତ ମୁଁ ଯେତେବେଳେ ତାଙ୍କ ସାଇଡ଼୍ ଦେଇଯାଏ, ମୁଁ କହିବି ଜାସ୍ମିନ୍ ଜାସ୍ମିନ୍, ସେ ଅନେଇବେ, ମୁଁ ସେ ଷ୍ଟେପ୍ଟା ଗୋଡ଼ରେ କରିବି। କହିବେ ମୋତେ ଚିଡ଼ଉଛ? ମୁଁ କହିବି ହଁ, କହି ପଳେଇବି। ବହୁତ ଥର ଏମିତି କରିଛି। ତାଙ୍କ ଷ୍ଟେପ୍ଟା, ସେ ଷ୍ଟେପ୍ଟା ଦେଖି ତାଙ୍କୁ ବାରମ୍ବାର ଚିଡ଼େଇଛି, କିନ୍ତୁ ଷ୍ଟେପ୍ ଏବେ ଶିଖେଇନି ତାଙ୍କୁ।
ଆଚ୍ଛା, ଜସ୍ମିନ କିଛି ଅକୁହା କଥା ଯୋଉଟା କହିପାରୁନଥିବେ କ୍ୟାମେରା ଆଗରେ କିଛି ଗୋଟେ?
କ୍ୟାମେରା ଆଗରେ ଜସ୍ମିନ୍ ସହିତ ଆମେ I think ସିନେମାରେ ବହୁତ କ୍ଲୋଜ୍ ଥିଲୁ, ତ ମୁଁ ତାଙ୍କୁ ସବୁ କଥା କହିଛି। ବଟ୍ ଷ୍ଟିଲ୍ ଯଦି କହିବି ଜସ୍ମିନ୍ କହିବି, Jasmine, you are very beautiful and pretty also.
ଖାଇ ପିଇକି ମୋଟା ହବନି?
ହଁ, ଟିକେ ଖାଇ ପିଇ ମୋଟା ହେଲେ ଭଲ, but still you are very pretty. ଆଉ ହଁ, ଗୋଟେ କଥା କହିବି, ମୁଁ ଯେତେବେଳେ ଫାର୍ଷ୍ଟ ସିନେମାଟି କଲି, ମୁଁ ଜସ୍ମିନ୍ ସହିତ ଗୋଟେ ଫଟୋ ଛାଡ଼ିଥିଲି। ଫାର୍ଷ୍ଟ ଜସ୍ମିନ୍ ସହିତ ସର୍ଟ ଥିଲା, ତ ମୋର ସବୁ ସାଙ୍ଗ ମୋତେ ଲେଖିଲେ ଏ ହେ ଓହୋ ଇ ସବୁ। ମୁଁ ତା ଜାସ୍ମିନ୍କି ଦେଖେଇଛି ବି। ମୁଁ ଜଣେ ତ ଲେଖିଲା, ଆରେ ଯା, ଯେଉଁ ଝିଅ ପଛରେ ଓଡ଼ିଶା ପାଗଳ, ତୁ ତା ସହିତ ତା କାନ୍ଧରେ ହାତ ପକେଇ ଫଟୋ ଉଠାଉଛୁ। ମୁଁ କହିଲି ଆଚ୍ଛା। ତ ଏଇଟା ଗୋଟେ ଭଲ ଫନ୍ ମୋମେଣ୍ଟ ଥିଲା।
ଆଚ୍ଛା, ଜସ୍ମିନକୁ କିଛି କୋଉଠି ଗୋଟେ ତାଙ୍କର କରେକ୍ସନ କରିବାକୁ କହିବେ କି?
ଜାସ୍ମିନ୍ କି କରେକ୍ସନ୍ କରିବାକୁ କହିବି? ଜାସ୍ମିନ୍ କି କରେକ୍ସନ୍, ଆକ୍ଚୁଆଲି ଜାସ୍ମିନ୍ ମୋଠୁ ସିନିୟର ଆଜ୍ ଆନ୍ ଆର୍ଟିଷ୍ଟ, ତ ମୁଁ ସେମିତି ତାଙ୍କୁ କହିବିନି କରେକ୍ସନ୍, କାରଣ ତାଙ୍କଠୁ ମୋତେ ବହୁତ କିଛି ଶିଖିବାର ଅଛି ବର୍ତ୍ତମାନ। ସିଏ ଗୋଟେ ବହୁତ ଭଲ ଆର୍ଟିଷ୍ଟ।
ଆଚ୍ଛା, ଜସ୍ମିନ ଯେତେବେଳେ ଆପଣଙ୍କୁ ଲୁକ୍ ଦିଅନ୍ତି, ରିଲରେ ତ ଥାନ୍ତି ଆପଣ, କେତେବେଳେ ଲାଗେ ନା ଆପଣ ରିଏଲରେ ଥାନ୍ତି?
ଆଚ୍ଛା, ହଁ, ଯେତେବେଳେ ଜସ୍ମିନ୍ ଲୁକ୍ ଦିଅନ୍ତି, ମୁଁ ଟିକେ ଆହା ହୋ ଟିକେ ଆସେ। ନୂଆ ନୂଆ ଆସୁଥିଲା, 3-4 ଦିନ ଆସୁଥିଲା, ମୁଁ କହିଲି ହା ଅବ ତ ଗୟା, ସର୍ଟ କ'ଣ ଦେବି, ଡାଇଲଗ୍ ଭୁଲିଯିବି।
ତାପରେ ଜାଣିଲେ କି ଏଇଟା ରିଲଟା ବୋଲି ଜାଣିଲେ।
ରିଲ୍ଟା ବୋଲି ଜାଣିଲି ନାହିଁ, ଯେତେବେଳେ ରିଅଲ୍ ଲାଇଫ୍ରେ ଜସ୍ମିନ୍ ଅନେଇ ଏଇ ମାନେ ଚିଡ଼େଇକି ପଳାନ୍ତି, ମୁଁ କହିଲି ଆହା ଏମିତି ଚାଲୁ ନା, ଜୀବନ ସାରା ସିନେମା ହିଁ ଚାଲୁଥାଉ ଜାସ୍ମିନ୍ ସହିତ, ଏଇଭଳିଆ ସିନ୍ ଚାଲୁଥାଉ, ବହୁତ ମଜା ଆସେ ଜାସ୍ମିନ୍ ସହିତ।